ମାସର ଶେଷ ସପ୍ତାହରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ମିଳିଯିବ। ହେଲେ ବିଡ଼ମ୍ବନା, ଏବେ ମଧ୍ୟ 2 ଲକ୍ଷରୁ ଅଧିକ ମହିଳା ନିଜର କେୱାଇସି ଡେଟ୍ କରିନାହାନ୍ତି। ଅଜାଣତରେ ଅପ୍ଟ ଆଉଟ୍ ହୋଇଥିବା 31,000 ମହିଳାଙ୍କ ମଧ୍ୟରୁ 17,000 ଅପ୍ଟ ଇନ୍ କରିଛନ୍ତି। ତେଣୁ ସରକାର ମାସ ଶେଷ ଆଡ଼କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ପ୍ରସ୍ତୁତ ହେଉଥିବାରୁ ଯଥାଶୀଘ୍ର କେୱାଇସି ଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହିତାଧିକାରୀଙ୍କୁ ଅପିଲ କରିଛନ୍ତି। ପରିଡ଼ା କହିଛନ୍ତି, ଯେଉଁ 5 ଲକ୍ଷ ମହିଳାଙ୍କ କେୱାଇସି ଡେଟ୍ ନଥିଲା, ସେଥିରୁ 3 ଲକ୍ଷ ମହିଳା କେୱାଇସି ଡେଟ୍ କରିଛନ୍ତି। ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯିବ। ଅନ୍ୟପଟେ ଅପ୍ଟ ଆଉଟ୍ ହୋଇଯାଇଥିବା 14,000 ମହିଳା ଆୟକର ବର୍ଗର ହୋଇଥିବାରୁ ଅପ୍ଟ ଇନ୍ କରୁନାହାନ୍ତି। ଚାରି ପର୍ଯ୍ୟାୟ କିସ୍ତି ପରେ ଯେଉଁମାନେ କେୱାଇସି ଡେଟ୍ କିମ୍ବା ଅପ୍ଟ ଇନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେବେ ବୋଲି ପରିଡ଼ା କହିଛନ୍ତି।